ସାଲିଆସାହି ଲୋକମାନଙ୍କର ପ୍ରଥମ ଦାବି ହେଉଛି ତାଙ୍କର ଭୂମିର ଅଧିକାର ଦରକାର।
କି ଫ୍ରିଜ କମ୍ପ୍ରେସର ଖରାପ ହବ ମାନେ ଫ୍ରିଜ ମଧ୍ୟ ଛୋଟ ମୋଟ ମେକାନିକରେ ସଜଡ଼ା ହେଇପାରିବ ନାହିଁ।
ତାଙ୍କୁ ଗୋଟେ ଗୋଟେ ଜମି ପଟ୍ଟା ତାଙ୍କର ଆବଶ୍ୟକତା ଅଛି।
ବର୍ତ୍ତମାନ ନବୀନ ସରକାର, ବିଜେଡି ସରକାରର ଅବସ୍ଥା ସେଇଭଳି ହେଇଛି।
ସରକାର ଯେଉଁ ତାଙ୍କୁ ଗୋଟେ କାଗଜ ଦେଇଛନ୍ତି, ସେଇଟା ବୈଧ ନୁହେଁ।
ତାର ପିକ୍ଚର ଟ୍ୟୁବ କମ୍ପ୍ରେସର ଖରାପ ହେଇଗଲାଣି।
ସେମାନେ ସରକାରୀ ଦପ୍ତରକୁ ଗଲେ କିମ୍ବା ବ୍ୟାଙ୍କକୁ ଗଲେ ଯେଉଁ ଦେଖାଉଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ।
ଆମେ ଯଦି ଗୋଟିଏ ଜିନିଷ କିଣୁଛୁ, ତାର ଗୋଟିଏ ଛୋଟିଆ ମାନୁଆଲ ରହୁଛି।
ସେଥିରେ କୌଣସି ସରକାରୀ ଅଧିକାରୀଙ୍କର ସିଗ୍ନେଚର ନାହିଁ ବା କୌଣସି ପ୍ରକାରର ସେ କାଗଜକୁ ଦେଖାଇଲେ କୌଣସି ସରକାରୀ ମାନ୍ୟତା ମିଳୁନାହିଁ।
ମାନୁଆଲ ଅନୁସାରେ ଆମେ ସେ ଟିଭି, ଫ୍ରିଜ କିମ୍ବା ଇତ୍ୟାଦି ଆବଶ୍ୟକୀୟ ଆବଶ୍ୟକତା କରଣର ଆମେ ତାକୁ ବିନିଯୋଗ କରୁଛେ ସେଇ ମାନୁଆଲ ମାଧ୍ୟମରେ।
ତେଣୁ ଏ ଯେଉଁ ତାଙ୍କୁ ପ୍ରତାରିତ କରାଯାଇଛି, ସେମାନେ ସେଥିପାଇଁ ଆଜି ଆମ ପାଖରେ ତାଙ୍କର ସତ୍ୟ ରଖିଛନ୍ତି।
ପଲିଟିକାଲରେ ମଧ୍ୟ ସେମିତି କିଛି ମାନୁଆଲ ଅଛି।
ଏବଂ ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କ ଭିତରେ ଯେଉଁ ରହିଛି ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମର
ସେ ମାନୁଆଲ ବାହାରେ ଯାଇ ବିଜେଡି ଆଜି ଶାସନ କରୁଛି। ଜଣେ ଉଡ଼ା ଚଢ଼େଇ, ଜଣେ ପର୍ଯ୍ୟଟକ ଆସି ଆମ ଓଡ଼ିଶାରେ ଶାସନ କରିବ, ଆମେ ତା କଦାପି ବରଦାସ୍ତ କରିପାରିବୁ ନାହିଁ। ଆଜି ଆମ ପାଖରେ ଉତ୍ତର ବିଧାୟକ ଆସନରେ ଆମେ ପ୍ରିୟଦର୍ଶୀ ଭାଇଙ୍କୁ ବସେଇଛେ।
ଅନ୍ତତଃ 650 ସ୍କୋୟାର ଫିଟ୍ର ଜାଗା ଦେବା ପାଇଁକି ଇସ୍ତାହାରରେ ରଖିଛି।
ଆମେ ତାଙ୍କୁ ପଦ୍ମଫୁଲ ଚିହ୍ନରେ ସେ ଆମ ଦୁଃଖ ଦୁଃଖର ସାଥୀ ହେବେ।
ତେଣୁ ସେମାନଙ୍କର ଯାହା ମୌଳିକ ଅସୁବିଧା ଅଛି ଜାଗା ସହିତ ସେମାନଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ସବୁ ମୌଳିକ ଅସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ଧ୍ୟାନ ଦେବ।
650 ବର୍ଗ ଫୁଟ ସ୍କୋୟାର ଫୁଟର ଜମି ପଟ୍ଟା ଯୋଗାଇ ଦେବାରେ ତାଙ୍କର ଯୋଉ ସହଯୋଗର ହାତ ଅଛି, ଆମେ ତାଙ୍କ ହାତକୁ ତାକୁ ଟାଣ କରିବା। କାହାରି ସତ ଆମର ଦରକାର ନାହିଁ, ଆମକୁ ଉପଦେଶ ଦରକାର ନାହିଁ, ଆମକୁ ସାଥ ଦରକାର।
ଉଚିତ ଭାବରେ ସେମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରାଯିବ।
ଆମେ ସମସ୍ତେ ସାଥୀ ହୋଇ ତାଙ୍କ ସାଙ୍ଗରେ ଯୋଡ଼ି ହେବା ଆଉ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଅତ୍ୟଧିକ ମାତ୍ରାରେ ପଦ୍ମଫୁଲ ଚିହ୍ନକୁ ଜିତେଇବା।
ତେଣୁ ସେମାନେ ଉତ୍ସାହର ସହିତ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ମଧ୍ୟ ସଂକଳ୍ପ ନେଉଛନ୍ତି।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ତାଙ୍କ ସହିତ ଆମେ ଅଛୁ। ସେମାନଙ୍କୁ ଯେଉଁ ପ୍ରତାରିତ ବିଭିନ୍ନ ବର୍ଷ ବର୍ଷ ଧରି କରାଯାଇଛି, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ନ୍ୟାୟ ପାଇବେ, ଏହି ଆଶା ସେମାନଙ୍କର ଅଛି।
ହ୍ୟାଲୋ, ଆମର ଶ୍ରୀକୃଷ୍ଣ ମଣ୍ଡଳର ଯୋଉ 8ଟା ଶ୍ରୀକୃଷ୍ଣ ମଣ୍ଡଳ ତାର ଉପସଭାପତି ଭାଇ କାଳିଆ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର।
ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।